ସେପ୍ଟେମ୍ବର 19, 2023ରେ ପାଳିତ ହେବାକୁ ଯାଉଛି ଗଣେଶ ଚତୁର୍ଥୀ। ଚଳିତ ବର୍ଷ ଗଣେଶ ଚତୁର୍ଥୀ କାରଣରୁ ବିଶାଳ ମହାସଂଯୋଗ ଦେଖିବାକୁ ମିଳିବ, ଯେଉଁ କାରଣରୁ ମାତା ଲକ୍ଷ୍ମୀ ଏବଂ ଶ୍ରୀ ଗଣେଶଙ୍କ କୃପା କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ରହିବାକୁ ଯାଉଛି, ଯେଉଁ କାରଣରୁ ଏମାନଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିବା ସହିତ ଅସୀମ ସୁଖ ପ୍ରାପ୍ତ ହେବାକୁ ଯାଉଛି। ତେବେ ଚାଲନ୍ତୁ, ସେହି ରାଶିଗୁଡ଼ିକ ବିଷୟରେ ଜାଣିନେବା। ପ୍ରଥମ ରାଶି ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଭଗବାନ ଗଣେଶଙ୍କର ଅପାର କୃପା ଦୃଷ୍ଟି ରହିବାକୁ ଯାଉଛି। ପରିବାରରେ ଖୁସିର ବାତାବରଣ ଖେଳିବାକୁ ଯାଉଛି। ମାତା ଲକ୍ଷ୍ମୀ ସେମାନଙ୍କ ପ୍ରତି ଦୟାଶୀଳ ରହିବେ। ବିଜନେସରେ ଭଲ ଲାଭ ସହିତ ଧାର୍ମିକ କାର୍ଯ୍ୟରେ ମନ ଲାଗିବ। କୋର୍ଟ କଚେରୀ ମାମଲାରେ ସଫଳ ହେବାକୁ ଯାଉଛନ୍ତି। ଶିକ୍ଷା ଏବଂ ଆୟ କ୍ଷେତ୍ରରେ ବୃଦ୍ଧି ହେବ। ବେରୋଜଗାରଙ୍କୁ ମନ ମୁତାବକ ଚାକିରି ମିଳିବ। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କ ଅପାର କୃପା ରଖିବାକୁ ଯାଉଛନ୍ତି। 2, ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ପ୍ରଭୁ ଗଣେଶ ଅତ୍ୟନ୍ତ ଖୁସି ରହିବାକୁ ଯାଉଛନ୍ତି। ଚାକିରି କରୁଥିବା ବ୍ୟକ୍ତିଙ୍କର ପ୍ରମୋସନ ହେବ ଏବଂ ଜୀବନସାଥୀଙ୍କ ସହିତ ଭଲ ସମୟ ଅତିବାହିତ କରିବେ। କାର୍ଯ୍ୟ, ଆୟ ଏବଂ ସମ୍ମାନ କ୍ଷେତ୍ରରେ ଅଭିବୃଦ୍ଧି ହେବ। ବେରୋଜଗାର ଥିବା ଲୋକଙ୍କୁ ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ପ୍ରଭୁ ଗଣେଶ ଏବଂ ମାତା ଲକ୍ଷ୍ମୀ ଏହି ବ୍ୟକ୍ତିଙ୍କ ଉପରେ ଅପାର କୃପା ରଖିବାକୁ ଯାଉଛନ୍ତି। 3, ସିଂହ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଅପାର କୃପା ରହିବାକୁ ଯାଉଛି। ଜୀବନରେ ଧନଜନିତ ସମସ୍ୟାର ଅନ୍ତ ହେବାକୁ ଯାଉଛି। କାର୍ଯ୍ୟରେ ବାଧା ରହିବ ନାହିଁ ଏବଂ ଚାକିରି କରୁଥିବା ବ୍ୟକ୍ତି ପ୍ରମୋସନ୍ ପାଇବେ। ଏହି ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଗଣେଶ ଅତ୍ୟନ୍ତ ପ୍ରସନ୍ନ ରହିବେ। 4, ତୁଳା ରାଶି। ଭଗବାନ ଗଣେଶଙ୍କ କୃପାରୁ ଏହି ରାଶିର ବ୍ୟକ୍ତିଙ୍କର ଅଟକି ରହିଥିବା କାର୍ଯ୍ୟ ସଫଳ ହେବ ଏବଂ ଆର୍ଥିକ ଲାଭ ମଧ୍ୟ ହେବାକୁ ଯାଉଛି। ଅବିବାହିତ ବ୍ୟକ୍ତିଙ୍କର ବିବାହର ଯୋଗ ସୃଷ୍ଟି ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କୁ କ୍ରୋଧ ଉପରେ ସଂଯମତା ରକ୍ଷା କରିବାର ଆବଶ୍ୟକତା ରହିଛି। ପୂର୍ବ ଯୋଜନା ମୁତାବକ କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ମିଳିବ। ବିଜନେସ୍ କରୁଥିବା ବ୍ୟକ୍ତିଙ୍କର ଭଲ ଲାଭ ହେବ। କୁମ୍ଭ ରାଶି। ଭଗବାନ ଗଣେଶଙ୍କ କୃପାରୁ ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି। କାର୍ଯ୍ୟରେ ସଫଳ ହେବାକୁ ଯାଉଛନ୍ତି। ପୂର୍ବରୁ କରିଥିବା ପରିଶ୍ରମର ଫଳ ପାଇବାକୁ ଯାଉଛନ୍ତି। ବୈବାହିକ ଜୀବନରେ ମଧୁରତା ଆସିବାକୁ ଯାଉଛି। ପ୍ରେମ ସମ୍ବନ୍ଧ ବିବାହରେ ପରିଣତ ହେବାକୁ ଯାଉଛି। 6, କନ୍ୟା ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବାକୁ ଯାଉଛି। ବ୍ୟବସାୟ କରୁଥିବା ବ୍ୟକ୍ତି ବ୍ୟବସାୟରେ ଭଲ ଲାଭ କରିବାକୁ ଯାଉଛନ୍ତି। ବେରୋଜଗାର ଥିବା ଲୋକଙ୍କୁ ମନ ମୁତାବକ ଚାକିରି ମିଳିବାକୁ ଯାଉଛି।